ଋଷି କପୁରଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଋଷିଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଋଷି ପ୍ରତିଭାର ପାୱାର ହାଉସ୍ ଥିଲେ ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ସେପଟେ ଋଷିଙ୍କ ପରଲୋକ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ସିନେମା ଜଣେ ମହାନ କଳାକାର, ଜଣେ ମହାନ ଅଭିନେତାଙ୍କୁ ହରାଇଲା। ଅନେକ ଚଳଚ୍ଚିତ୍ରରେ ଅଭିନୟର ପଦଚିହ୍ନ ଛାଡ଼ିଛନ୍ତି ଋଷି କପୁର। ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ଭାରତୀୟ ସିନେମା ପାଇଁ ଦୁଃଖଦ ସପ୍ତାହ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଶରଦ ପାୱାର କହିଛନ୍ତି, ମହାନ ଅଭିନେତାଙ୍କୁ ହରାଇଲା ଫିଲ୍ମ ଉଦ୍ୟୋଗ। ଋଷି କପୁରଙ୍କ ବିୟୋଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୋକ ପ୍ରକାଶ କରିଛନ୍ତି। ସେପଟେ ସ୍ତବ୍ଧ ହୋଇଛି ବଲିଉଡ୍। ଋଷି କପୁରଙ୍କ ବିୟୋଗରେ ଗଭୀର ଦୁଃଖିତ ବୋଲି ବିଗ୍ ବି ଅମିତାଭ ବଚ୍ଚନ, ସଲମାନ ଖାନ, ଶାହରୁଖ ଖାନ ପ୍ରମୁଖ ଟ୍ୱିଟ୍ କରିଛନ୍ତି। ଋଷିଙ୍କ ଦେହାନ୍ତରେ ଖୁବ୍ ମର୍ମାହତ ବୋଲି ଟ୍ୱିଟ୍ କରିଛନ୍ତି ଅକ୍ଷୟ କୁମାର। ସେପଟେ କପୁର ପରିବାରକୁ ସମବେଦନା ଜଣାଇଛନ୍ତି ଅନିଲ କୁମ୍ବଲେ।